ବ୍ରହ୍ମା ମଧ୍ୟ ସ୍ୱୀକାର କରୁଛନ୍ତି ଯେ ପ୍ରକୃତ ପକ୍ଷେ ଏହି ଗୋପବାଳକ, ଗାଭୀ ଏବଂ ବତ୍ସା ଏମାନଙ୍କର ଜୀବନ ଆଜି ଧନ୍ୟ ହେଇଛି, କାରଣ ସେମାନେ ଆପଣଙ୍କର ସୁରକ୍ଷା ଲାଭ କରିଛନ୍ତି ଏବଂ ଆପଣଙ୍କର ସୁରକ୍ଷାରେ ରହି ସେମାନେ କୌଣସି ପ୍ରକାର ବିପଦକୁ ଖାତିର କରୁନାହାନ୍ତି। ଯେତେ ଜୀବନରେ ଯାହା ବିପଦ ଆସିଲେ ମଧ୍ୟ ସେ କୌଣସି ବିପଦକୁ କୌଣସି ପ୍ରକାର ଭାବରେ ଗ୍ରହଣ କରିନାହାନ୍ତି। ସେ ପରିପ୍ରେକ୍ଷୀରେ ଏହି ଶ୍ଲୋକଟି କୁହାଯାଉଛି, ସମାଶ୍ରିତା ପଦ ପଲ୍ଲବ ପ୍ଳବମ ମହଦ ପଦମ ପୁଣ୍ୟ ଯଶୋ ମୁରାରୀ। ତେଣୁ ଭଗବାନଙ୍କର ପାଦ ପଦ୍ମ, ଭଗବାନଙ୍କର ସମଗ୍ର ଶରୀରକୁ ଏକ ପଦ୍ମ ସହିତ ତୁଳନା କରାଯାଉଛି, କାରଣ ଭୌତିକ ଜଗତର କୌଣସି ବସ୍ତୁ ସହିତ ଭଗବାନଙ୍କ ଶରୀରକୁ ଆମେ ତୁଳନା କରିପାରିବା ନାହିଁ, କାରଣ ଭୌତିକ ଜଗତରେ ଏଭଳି ବସ୍ତୁ ନାହିଁ କି ଯାହାକି ଭଗବାନଙ୍କ ସହିତ ତୁଳନା କରିହେବ। ତେଣୁ ପଦ୍ମ ଫୁଲଟା ସବୁଠୁ ସୁନ୍ଦର ଦେଖିବା ପାଇଁ, ଏବଂ ଭଗବାନ ହସ୍ତରେ ମଧ୍ୟ ପଦ୍ମ ଫୁଲ ରହିଛି। ପଦ୍ମ ଏବଂ ଶଙ୍ଖ ଇଏ ହେଉଛି ଆଶିଷ ବା ଶୁଭାଶିଷ ପ୍ରଦାନ କରିବା ପାଇଁ, ଭକ୍ତମାନଙ୍କୁ ଶୁଭାଶିଷ କରିବା ପାଇଁ ପ୍ରଦାନ କରିବା ପାଇଁ ଦୁଇ ହାତରେ ସେ ପଦ୍ମ ଏବଂ ଶଙ୍ଖ ଧାରଣ କରୁଛନ୍ତି। ଆଉ ଚକ୍ର ଗଦା ଧାରଣ କରୁଛନ୍ତି କ'ଣ ପାଇଁ ନା ଯେଉଁମାନେ ଦୁର୍ମତି, ଯେଉଁମାନେ ଦୁଷ୍ଟ, ସେମାନଙ୍କର ବିନାଶ ନିମିତ୍ତ ଚକ୍ର ଆଉ ଗଦା, କିନ୍ତୁ ଭକ୍ତମାନଙ୍କ ପାଇଁ ଶଙ୍ଖ ଆଉ ପଦ୍ମ। ତେଣୁ ଶଙ୍ଖ ହେଉଛି ଶୁଭାଶିଷ ପ୍ରଦାନ କରିବ, ଶଙ୍ଖଟା ହେଉଛି ମାଙ୍ଗଳିକ କାର୍ଯ୍ୟରେ ବଜାଯାଏ, ଏବଂ ପଦ୍ମ ହେଉଛି ଆଶିଷ ପ୍ରଦାନ କରିବା, କୃପା ପ୍ରଦାନ କରିବା। ତେଣୁ ପଦ୍ମ ଭଗବାନ ହସ୍ତରେ ଥିବା ହେତୁ ପଦ୍ମ ସହିତ ତୁଳନା କରାଯାଉଛି। ଆଚାର୍ଯ୍ୟମାନେ ପଦ୍ମ ସହିତ ଭଗବାନଙ୍କର ବିଭିନ୍ନ ଶରୀରକୁ ତୁଳନା କରୁଛନ୍ତି। ତାଙ୍କର ମୁଖ ପଦ୍ମ ସଦୃଶ, ତାଙ୍କର ବକ୍ଷ ପଦ୍ମ ସଦୃଶ, ତାଙ୍କର ହସ୍ତ ପଦ୍ମ ସଦୃଶ, ତାଙ୍କର ପାଦ ପଦ୍ମ ସଦୃଶ, ସମସ୍ତ ଶରୀରର ସମସ୍ତ ବସ୍ତୁ ପଦ୍ମ ସହିତ ତୁଳନା କରାଯାଉଛି। ସେ ପରିପ୍ରେକ୍ଷୀରେ କୁନ୍ତୀ ଦେବୀଙ୍କର ମଧ୍ୟ ସ୍ତୁତି ରହିଛି ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧରେ। କୁନ୍ତୀ ଦେବୀ ଯେତେବେଳେ ଭଗବାନଙ୍କର ବର୍ଣ୍ଣନା କରୁଛନ୍ତି, ଗୁଣର ବର୍ଣ୍ଣନା କରୁଛନ୍ତି, ଲୀଳାର ବର୍ଣ୍ଣନା କରୁଛନ୍ତି, କୁନ୍ତୀ ଦେବୀ ସେଠି ସ୍ୱୀକାର କରୁଛନ୍ତି ଯେ ମୁଁ ଜଣେ ସାଧାରଣ ମହିଳା, ମୋର ସେତେ ଯୋଗ୍ୟତା ନାହିଁ, ମୁଁ ବି ଜ୍ଞାନୀ ନୁହେଁ, କି ମୁଁ ଜଣେ ମହାନ ବ୍ୟକ୍ତି ନୁହେଁ, କିମ୍ବା ମୁଁ ଜଣେ ମହାତ୍ମା ନୁହେଁ, ମୁଁ ବି ଶାସ୍ତ୍ରଜ୍ଞ ନୁହେଁ, ଯେଉଁ କୃଷ୍ଣଙ୍କର ମୁଁ କ'ଣ ଲୀଳା ବର୍ଣ୍ଣନା କରିବି? ତେଣୁ ମୁଁ କେବଳ ତାଙ୍କର ନାମ ହିଁ ଉଚ୍ଚାରଣ କରୁଛି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଯେଉଁ କୃଷ୍ଣ ସେ ହେଉଛନ୍ତି ବସୁଦେବ ଏବଂ ଦେବକୀଙ୍କର ପୁତ୍ର। ପ୍ରଥମେ କୃଷ୍ଣ ବସୁଦେବ ଏବଂ ଦେବକୀଙ୍କର ପୁତ୍ର ରୂପରେ ମଥୁରା କାରାଗାରରେ ଜନ୍ମଗ୍ରହଣ କଲେ। ସେ କାରାଗାରରେ ଜନ୍ମଗ୍ରହଣ କରିକି ମଧ୍ୟ ସେ କାରାଗାରରେ ସାଙ୍ଗେ ସାଙ୍ଗେ କହିଲେ ମୁଁ ଯିବାକୁ ପଡ଼ିବ ମୋତେ। ତେଣୁ କାରାଗାରରୁ ସେ ଶୀଘ୍ର ସିଧା ଗଲେ ଗୋକୁଳ ବୃନ୍ଦାବନକୁ ଗଲେ, ଏବଂ ବୃନ୍ଦାବନରେ ବି କ'ଣ ସେ ରହିଲେ? ନନ୍ଦ ଗୋପ କୁମାର, କୁମାର ଭାବରେ ସେ ରହିଛନ୍ତି, ବିବାହ କରିନାହାନ୍ତି। ବିବାହ କରିଛନ୍ତି ଆସିକି ଏପଟେ ମଥୁରା ଦ୍ୱାରକାରେ ଆସିକି ବିବାହ କଲେ। ତେଣୁ ସେଥିପାଇଁ ଭଗବାନ କୌଣସି ଜାଗାରେ ସ୍ଥିର ହେଇକି ରହୁନାହାନ୍ତି। ଯେମିତି ସନ୍ନ୍ୟାସୀ ବା ଯେଉଁମାନେ ମହାନ ଆଚାର୍ଯ୍ୟମାନେ, ସେମାନେ କୌଣସି ଜାଗାରେ ସ୍ଥିର ହେଇକି ରହନ୍ତିନି। ଭଗବାନଙ୍କର ଜୀବନଚର୍ଯ୍ୟାକୁ ଯଦି ଆମେ ତୁଳନା କରିବା, ସେମାନେ ମଧ୍ୟ କୌଣସି ପ୍ରକାର ଭାବରେ କୋଉଠି ସ୍ଥିର ହେଇକି ରହିନାହାନ୍ତି। ରାମଚନ୍ଦ୍ର ମହାପ୍ରଭୁଙ୍କୁ, ଭଗବାନ କୃଷ୍ଣଙ୍କୁ ଏବଂ ଚୈତନ୍ୟ ମହାପ୍ରଭୁ, ଏ ତିନିଟି ମହାନ ବ୍ୟକ୍ତି ବା ଭଗବାନଙ୍କୁ ଆମେ ଯଦି ତାଙ୍କର ଜୀବନଚର୍ଯ୍ୟାକୁ ଆମେ ପର୍ଯ୍ୟାଲୋଚନା କରିବା, ତାହେଲେ ମଧ୍ୟ ଦେଖିବା ଆମେ ଯେ ସେମାନେ ମଧ୍ୟ ପ୍ରକୃତ ପକ୍ଷେ କୌଣସି ଠାରେ ସ୍ଥିର ହେଇ ରହିନାହାନ୍ତି। ଆଉ ସେ ଆମ ପାଇଁ କ'ଣ ଶିକ୍ଷା ଦେଉଛନ୍ତି? ସେ ଯେଉଁ ତିନି ଜଣ ଆସୁଛନ୍ତି ପ୍ରଭୁ ଭଗବାନ, ସେ ଆମମାନଙ୍କ ପାଇଁ କ'ଣ ଶିକ୍ଷା ଦେଉଛନ୍ତି? ଯେ ଭୌତିକ ଜଗତରେ ଆମେ କୌଣସି ବସ୍ତୁ ପ୍ରତି ଆସକ୍ତ ହେବା ଉଚିତ ନୁହେଁ। ତେଣୁ ଆସକ୍ତ ଚିତ୍ତ ହେଲେ ହିଁ ଆମେ ଅସୁବିଧାରେ ପଡ଼ୁଛେ। ଯେଉଁ ବସ୍ତୁ ପ୍ରତି ଆମେ ଆସକ୍ତ ହେଉଛେ, ସେଇ ବସ୍ତୁ ହିଁ ଆମକୁ ଦୁଃଖ ଦେଉଛନ୍ତି। ଯେଉଁ ବସ୍ତୁ ପ୍ରତି ଆମର ଦୁର୍ବଳତା ଅଛି, ସେଇ ବସ୍ତୁ ହିଁ ଆମକୁ ଦୁଃଖ ଦେଉଛି। ତେଣୁ କେବଳ ଆସକ୍ତି, କେବଳ ଦୁର୍ବଳତା ଭଗବାନ କୃଷ୍ଣଙ୍କ ପ୍ରତି ରହିବା ଉଚିତ। କୃଷ୍ଣଙ୍କ ପ୍ରତି ଆସକ୍ତି, କୃଷ୍ଣଙ୍କ ପ୍ରତି ଦୁର୍ବଳତା ରହିବା ଉଚିତ। ଅନ୍ୟ ଇତର ବସ୍ତୁ ପ୍ରତି, ଏପରିକି ତୁମର ପିତା ହୁଅନ୍ତୁ, ପତି ହୁଅନ୍ତୁ, ପତ୍ନୀ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ଦେଶ ହୁଅନ୍ତୁ, ଜାତି ହୁଅନ୍ତୁ, ସେମାନଙ୍କ ପ୍ରତି ଯଦି ଆକର୍ଷଣ ରହିବ ହିଁ, ତାହା ହିଁ ଦୁଃଖରେ ପରିଣତ ହେବ। ମହାଭାରତ ଯୁଦ୍ଧରେ, ମହାଭାରତ ଯୁଦ୍ଧ ପୂର୍ବରୁ ପିତାମହ ଭୀଷ୍ମଙ୍କର ଦୁର୍ବଳତା ଅର୍ଜୁନଙ୍କ ପ୍ରତି ଥିଲା। ଅର୍ଜୁନଙ୍କୁ ସେ ଭଲ ପାଆନ୍ତି। ସମସ୍ତ ପାଣ୍ଡବ ଏବଂ କୌରବମାନଙ୍କ ଭିତରୁ ସେ ଅର୍ଜୁନଙ୍କୁ ବେଶୀ ଭଲ ପାଆନ୍ତି। କିନ୍ତୁ ସେଇ ଅର୍ଜୁନଙ୍କର ଶରରେ ଶରଶଯ୍ୟାରେ ଶାୟିତ ହେଲେ ଭୀଷ୍ମଦେବ, ହେଲେ ନା ନାହିଁ? ତେଣୁ ସେଇଭଳି ଭାବରେ ଯେଉଁ ଏଇ ଭୌତିକ ଜଗତର ଯେଉଁ ବ୍ୟକ୍ତିକି ଆମେ ଅଧିକ ଭଲ ପାଇବା, ସେଇମାନେ ହିଁ ଆମକୁ ଦୁଃଖ ଦେବେ। ଆମେ ପୁଅକୁ ଅଧିକ ଭଲ ପାଉଛେ, ସେଇ ପୁଅ ବାପାକୁ ବାହାର କରିଦେବ ଯେତେବେଳେ ବାପ ବୁଢ଼ା ହେଇଯିବ, ତମର ଏଠି ରହିବାର ଆବଶ୍ୟକ ନାହିଁ, ତମେ ତାର ବୃଦ୍ଧାଶ୍ରମକୁ ଚାଲିଯାଅ, ତାହେଲେ ବାପାଙ୍କର ମନ ସେଠି କ'ଣ? ତେଣୁ ସେଥିପାଇଁ ପ୍ରକୃତ ପକ୍ଷେ କୁହାଯାଇଛି ଯେ ଭଗବାନଙ୍କ ପ୍ରତି ଆମର ଆସକ୍ତି ବା ଦୁର୍ବଳତା ରହିବା ଦରକାର। କୁନ୍ତୀ ଦେବୀ ସେଇ କଥା କହୁଛନ୍ତି ଯେ କୃଷ୍ଣ ହେଉଛନ୍ତି ଯିଏକି ବାସୁଦେବ ଏବଂ ବସୁଦେବ ଏବଂ ଦେବକୀଙ୍କ ପୁତ୍ର ରୂପେ ଆସିଛନ୍ତି, ସେ ପୁଣି ନନ୍ଦ ଯଶୋଦାଙ୍କର ଲାଳିତ ପାଳିତ, ଯିଏକି ତାଙ୍କୁ ସ୍ତନ୍ୟ ପ୍ରଦାନ କରୁଛନ୍ତି। ଯଦିଓ ଯଶୋଦା ତାଙ୍କୁ ଜନ୍ମ ଦେଇନାହାନ୍ତି, ସେ ତାଙ୍କୁ ସ୍ତନ୍ୟ ପ୍ରଦାନ କରିଛନ୍ତି ଏବଂ ସେ ମଧ୍ୟ ଗୋବିନ୍ଦ ନାମରେ ପରିଚିତ ହୋଇଛନ୍ତି। ଯେତେବେଳେ ସେ ଗୋବର୍ଦ୍ଧନ ଗିରି ଧାରଣ କଲେ, ସେତେବେଳେ ଗାଭୀ ବତ୍ସାମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁ ସେ ଗୋବିନ୍ଦ, ତାଙ୍କୁ ମୋର ପ୍ରଣାମ ଜଣାଉଛି। ଯଦିଓ ମୋର 5 ପୁଅ ଅଛନ୍ତି, ମୋ ସ୍ୱାମୀ ଅଛନ୍ତି, ମୁଁ ଏକ ବିରାଟ ବଂଶର, ହଁ, ମୁଁ ଏକ ବିରାଟ ବଂଶ ମଧ୍ୟରେ ଅଛି, ତଥାପି ମଧ୍ୟ ମୋ ପ୍ରଭୁ ହେଉଛନ୍ତି ଭଗବାନ। ତେଣୁ ତାଙ୍କ ପ୍ରତି ମୁଁ ତାଙ୍କର ନାମ ଉଚ୍ଚାରଣ କରୁଛି। ଏବଂ ତା ପରବର୍ତ୍ତୀ ସେ କହୁଛନ୍ତି, ନମୋ ପଙ୍କଜ ନାଭାୟ ନମୋ ପଙ୍କଜ ମାଳିନେ ନମୋ ପଙ୍କଜ ନେତ୍ରାୟ ନମୋ ପଙ୍କଜାଙ୍ଘ୍ରୟେ। ଭଗବାନଙ୍କ ସମଗ୍ର ଶରୀରକୁ ପଙ୍କଜ କହିଲେ କାହାକୁ ବୁଝାଯାଉଛି? ପଙ୍କର ଜାତ ଯେ, ପଙ୍କର ଜାତ ହେଉଛି ପଦ୍ମ। ତେଣୁ ସେ ପଦ୍ମକୁ ଭଗବାନଙ୍କ ଶରୀର ସହିତ ତୁଳନା କରୁଛନ୍ତି। ଯେମିତି ଏଠି ଯେ ବ୍ରହ୍ମା ମଧ୍ୟ ଭଗବାନଙ୍କର ପାଦକୁ ପଦ୍ମ ସହିତ ତୁଳନା କରୁଛନ୍ତି, ତେଣୁ ସେ କୁନ୍ତି ଦେବୀ ମଧ୍ୟ ଭଗବାନଙ୍କୁ ତୁଳନା କରୁଛନ୍ତି ପଦ୍ମ ସହିତ। କିନ୍ତୁ କିଭଳି ଭାବରେ ତୁଳନା, ତାକୁ ଆମେ ଗମ୍ଭୀରତା ସହକାରେ ଦେଖିବା ଦରକାର। ଆମେ ସମସ୍ତେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରୁ, ସେତେବେଳେ ପ୍ରଥମେ ଭଗବାନଙ୍କର କୋଉ ଶରୀରର କୋଉ ଅଙ୍ଗ ପ୍ରତି ଆମେ ଦୃଷ୍ଟିପାତ କରୁ? ପାଦ ପଦ୍ମ। ପ୍ରଥମେ ପାଦ ପଦ୍ମରୁ ଆମେ ମସ୍ତକ ପର୍ଯ୍ୟନ୍ତ ଯାଉ, ମୁଖ ପର୍ଯ୍ୟନ୍ତ ଯାଉ। କିନ୍ତୁ କୁନ୍ତି ଦେବୀ ତାଙ୍କର ପାଦ ପଦ୍ମକୁ ଦୃଷ୍ଟିପାତ କରିନାହାନ୍ତି। କ'ଣ ପାଇଁ? ତାର କାରଣ କ'ଣ? ସେ ପ୍ରଥମେ କହୁଛନ୍ତି ନମ ପଙ୍କଜ ନାଭାୟ। ପ୍ରଥମେ ତାଙ୍କ ନାଭି ପାଖରୁ ଆରମ୍ଭ କରୁଛନ୍ତି, ଯାହାଙ୍କର ନାଭିରେ ପଦ୍ମଜାତ ହେଇଥିଲା। ଭଗବାନଙ୍କ ନାଭିରେ ପଦ୍ମଜାତ ହେଇନଥିଲା। ତେଣୁ ସେ ନାଭିରୁ ଯେଉଁ ପଦ୍ମଜାତ ହେଇଥିଲା, ସେ ପଦ୍ମରୁ କିଏ ବାହାରିଥିଲେ? ବ୍ରହ୍ମା। ସେଇ ବ୍ରହ୍ମା ବର୍ତ୍ତମାନ କହୁଛନ୍ତି କଥା। ତେଣୁ ଯାହାଙ୍କ ନାଭିରୁ ପଦ୍ମଜାତ ହେଇଥିଲା, ସେ ପଦ୍ମରୁ ଯିଏ ବ୍ରହ୍ମା ଜାତ ହେଲେ, ତାଙ୍କୁ ସେଥିପାଇଁ ପଙ୍କଜ ନାଭ ବୋଲି, ଭଗବାନଙ୍କର ଅନ୍ୟ ଏକ ନାମ ମଧ୍ୟ ପଙ୍କଜ ନାଭ। ତେଣୁ ତାଙ୍କୁ ପ୍ରଥମେ ସେ ପଙ୍କଜ ନାଭାୟ ବୋଲି କହୁଛନ୍ତି। ନମ ପଙ୍କଜ ନାଭାୟ ନମ ପଙ୍କଜ ମାଳିନୀ। ଏବଂ ଯିଏକି ପଦ୍ମ ଫୁଲର ମାଲ୍ୟ ମଧ୍ୟ ନିଜ ବକ୍ଷ ଦେଶରେ ପକେଇଛନ୍ତି। ଯେଉଁ ଭଗବାନ କେବଳ ଗୋଟିଏ ମାତ୍ର ପଦ୍ମକୁ ଜାତ କରିନାହାନ୍ତି ନାଭିରୁ, ସେ ବିଭିନ୍ନ ପଦ୍ମ ଫୁଲକୁ ମାଳା କରିକି ନିଜ ବକ୍ଷରେ ମଧ୍ୟ ଧାରଣ କରିଛନ୍ତି। ନମ ପଙ୍କଜ ନାଭାୟ ନମ ପଙ୍କଜ ମାଳିନୀ ନମ ପଙ୍କଜ ନେତ୍ରାୟ, ଯାହାଙ୍କର ଚକ୍ଷୁ ମଧ୍ୟ ପଦ୍ମଫୁଲ ଭଳି, ତାଙ୍କ ନାଁ ପଦ୍ମଲୋଚନ ବୋଲି କୁହାଯାଏ। ଭଗବାନଙ୍କ ନାଁ ପଦ୍ମଲୋଚନ। ତେଣୁ ପଦ୍ମଲୋଚନ, ପଦ୍ମନେତ୍ର ଇତ୍ୟାଦି ଭଗବାନଙ୍କର ନାମ। ତେଣୁ ଭଗବାନଙ୍କ ଚକ୍ଷୁ ମଧ୍ୟ ପଦ୍ମ ସଦୃଶ। ନମ ପଙ୍କଜ ନେତ୍ରାୟ। ତାପରେ ପୁଣି କୁନ୍ତି ଦେବୀ ଗଲେ ନମ ପଙ୍କଜାଙ୍ଘ୍ରୟେ, ତାଙ୍କର ପାଦ ପଦ୍ମକୁ ମଧ୍ୟ ପ୍ରଣତ କଲେ। ଶେଷରେ ସେ ପାଦ ପଦ୍ମ ପାଖକୁ ଗଲେ। ତାର କାରଣ କଣ? କୁନ୍ତି ଦେବୀ କାହିଁକି ଭଗବାନଙ୍କର ପାଦ ପଦ୍ମକୁ ପ୍ରଥମେ ବନ୍ଦନା ନ କରିକି ନାଭିରୁ ଗଲେ, ମୁଖକୁ ଗଲେ, ତାପରେ ଶେଷରେ ପାଦକୁ ଆସିଲେ? ଏହାର କାରଣ କି କହିପାରିବେ?
ଟିକେ
କୁନ୍ତି ଦେବୀ ହେଉଛନ୍ତି ତାଙ୍କର ପିଉସୀ। ମାନେ ଶାରୀରିକ ସମ୍ପର୍କ ଦୃଷ୍ଟିରୁ, ପାରିବାରିକ ସମ୍ପର୍କ ଦୃଷ୍ଟିରୁ ଯଦିଓ ସେ ହେଉଛନ୍ତି ଭଗବାନ, କିନ୍ତୁ ବର୍ତ୍ତମାନ କୃଷ୍ଣ ଗୋଟେ ପାରିବାରିକ ସମ୍ପର୍କରେ ସମ୍ବନ୍ଧିତ ହେଇଥିବା ହେତୁ ସେ ବର୍ତ୍ତମାନ ତାଙ୍କର କୁନ୍ତି ଦେବୀଙ୍କୁ ପିଉସୀ ରୂପରେ, ତାଙ୍କୁ ସମ୍ମାନନୀୟ ରୂପରେ ସେ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଯେ କୁନ୍ତି କେବେ ଚାହିଁବେନି ଭଗବାନଙ୍କର ପାଦପଦ୍ମ ପାଖକୁ ଯିବେ, କାରଣ କୁନ୍ତି ଦେବୀ ଯଦି ପାଦପଦ୍ମକୁ ବନ୍ଦନା କରିବା ପାଇଁ ଯିବେ, ଭଗବାନ କୃଷ୍ଣ କେବେ ପାଦ ଦେଖେଇବେନି, କାରଣ କୃଷ୍ଣ ତାଙ୍କଠାରୁ ବୟସରେ ଛୋଟ, ଇଏ ହେଉଛନ୍ତି ବହୁତ ବଡ଼, ତାଙ୍କ ବାପାଙ୍କ ବୟସ ତୁଲ୍ୟ ଇଏ। ତେଣୁ ବାପା କେବେ ହେଲେ ପୁଅର ପାଦପଦ୍ମ ପାଖକୁ ଗଲେ ପୁଅ କେବେ ପାଦ ଦେଖେଇବ? ତେଣୁ ସେଥିପାଇଁ ସେ କହିଛନ୍ତି କାହିଁକି ସେ ତା ପାଦ ପାଖକୁ ମୁଁ ଯିବି, ସେ ସଂକୋଚ କରିବ, ତେଣୁ ମୁଁ ପ୍ରଥମେ ନାଭି ପାଖକୁ ଯାଉଛି। ତେଣୁ ସେ ନାଭିରୁ ତାଙ୍କର ବର୍ଣ୍ଣନା କରୁଛନ୍ତି ଏବଂ ତାଙ୍କର ମୁଖ ପଦ୍ମକୁ ଆସୁଛନ୍ତି ଏବଂ ଶେଷରେ ତାଙ୍କର ପାଦପଦ୍ମକୁ ଗ୍ରହଣ କରୁଛନ୍ତି। ସେ ଯାହା ହଉ, ବର୍ତ୍ତମାନ ବ୍ରହ୍ମା ଏଠି କଥା କହୁଛନ୍ତି ସମାଶ୍ରିତ ପଦ ପଲ୍ଲବମ ପ୍ରଦମ ପ୍ରଭମ, ଯେ ଭଗବାନଙ୍କର ପାଦ ପଦ୍ମକୁ ଆଶ୍ରୟ କରିଛି। ଏ ଭୌତିକ ଜଗତ ଏକ ସାଗର ସଦୃଶ, ଭବସାଗର ବୋଲି କୁହାଯାଉଛି। ଭବାମ୍ବୁଧି ଅର୍ଥାତ୍ ଭବସାଗର। ଭବସାଗରରେ ଯିଏ ଭଗବାନଙ୍କର ପାଦପଦ୍ମକୁ ଆଶ୍ରୟ କରିଛି, ମହତ ପଦମ ପୁଣ୍ୟ ଯଶୋ ମୁରାରେ, ଏବଂ ଯିଏ ମୁରାରୀ ତାଙ୍କୁ କୁହାଯାଉଛି, ଯିଏ ମୁର ରୂପକ ଶତ୍ରୁକୁ ଯିଏ ବିନାଶ କରୁଛନ୍ତି ସେ ହେଉଛନ୍ତି ଭଗବାନ। ତେଣୁ ସେ ଭଗବାନଙ୍କର ପାଦପଦ୍ମକୁ ଯିଏ ଆଶ୍ରୟ ଗ୍ରହଣ କରିଛି, ଏ ସମଗ୍ର ଜଗତ ଯଦି ବିପଦ ସଦୃଶ ହୁଏ, ଭଗବାନ ମଧ୍ୟ କହୁଛନ୍ତି ଏ ଜଗତ ହେଉଛି ବିପଦର ଗୃହ, ଅର୍ଥାତ୍ ଦୁଃଖାଳୟ ବୋଲି ଭଗବାନ ମଧ୍ୟ କହିଛନ୍ତି ଗୀତାରେ ଅଷ୍ଟମ ଅଧ୍ୟାୟରେ ଭଗବାନ କହିଛନ୍ତି, ଦୁଃଖାଳୟମ ଅଶାଶ୍ୱତମ ନାପ୍ନୁବନ୍ତି ମହାତ୍ମାନಂ ସଂସିଦ୍ଧିଂ ପରମାଙ୍ଗତା ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ ନାପ୍ନୁବନ୍ତି ମହାତ୍ମାନಂ ସଂସିଦ୍ଧିଂ ପରମାଗତା। ଏ ଜଗତ ହେଉଛି ପ୍ରକୃତ ପକ୍ଷେ ଦୁଃଖର ଘର, ଆଉ ଏ ଜଗତ ହେଉଛି ଏକ ସାଗର।
ଏଇ ଭୌତିକ ଜଗତକୁ ସାଗର ସହିତ ତୁଳନା କରୁ। ଯେତେବେଳେ ପ୍ରଥମେ ଭଗବାନ ସୃଷ୍ଟି କଲେ ବ୍ରହ୍ମାଣ୍ଡ, ସେତେବେଳେ କ'ଣ ଥିଲା? ଜଳମୟ ଥିଲା ନା ଆଉ ସ୍ଥଳଟା ପରବର୍ତ୍ତୀ ସମୟରେ ହେଇଛି। ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଥିଲା, ଆଉ ସେ ଜଳରେ କାରଣ ସାଗରରେ ଭଗବାନ ବିଷ୍ଣୁ କାରଣାବ୍ଧିଶାୟୀ ବିଷ୍ଣୁ ରୂପରେ ଶୟନ କରିଥିଲେ। ତେଣୁ ସେ କାରଣାବ୍ଧିଶାୟୀ ବିଷ୍ଣୁ ଶୟନ କରିଥିଲେ, ତାଙ୍କର ନାଭିରୁ ନା ତାଙ୍କ ସିଏ ତାଙ୍କର ଯେଉଁ ରୋମକୂପରୁ ଅସଂଖ୍ୟ ବ୍ରହ୍ମାଣ୍ଡ ଜାତ ହେଲା। ପ୍ରଥମେ ନିଶ୍ୱାସରୁ କୋଟି କୋଟି ବ୍ରହ୍ମାଣ୍ଡ ଜାତ ହେଇଛି ଏବଂ ତାଙ୍କ ଲୋମକୂପରେ ସେ ବ୍ରହ୍ମାଣ୍ଡ ସବୁ ଝୁଲିଲା। ଏଇ କଥା ମଧ୍ୟ ସେ ଭାଗବତ ବର୍ଣ୍ଣନା କରୁଛି। ଯ ନିଶ୍ଵସିତ କାଳ ମଥାବଲମ୍ବ୍ୟಂ ଜୀବନ୍ତି ଲୋମ ବିଡ଼ଜା ଜଗଦଣ୍ଡନାଥ ବିଷ୍ଣୁ ମହାନ ସହ୍ୟଜସ୍ୟ କାଳ ବିଶେଷୋ ଗୋବିନ୍ଦ ଆଦି ପୁରୁଷ। ବ୍ରହ୍ମା ନିଜେ କହୁଛନ୍ତି, ଯାହାଙ୍କ ନିଶ୍ୱାସରୁ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି, ସେଇ କାରଣୋଦକଶାୟୀ ବିଷ୍ଣୁଙ୍କ ଠାରୁ ତାଙ୍କ ନିଶ୍ୱାସରୁ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ଏବଂ ସେ ବ୍ରହ୍ମାଣ୍ଡମାନ ଲୋମରେ, ଭଗବାନଙ୍କର ଯେଉଁ ଲୋମ ଅଛି, କାରଣାବ୍ଧିଶାୟୀ ଭଗବାନଙ୍କର ଯେଉଁ ଲୋମ ଅଛି, ସେ ଲୋମରେ ସେ ସବୁ ଝୁଲୁଛନ୍ତି। ତାହେଲେ ଏଇ ଯେଉଁ ବ୍ରହ୍ମାଣ୍ଡ, ଏଇ ବ୍ରହ୍ମାଣ୍ଡଟା ହେଉଛି ସବୁଠାରୁ ଛୋଟ, ଏହାଠାରୁ ବହୁ ବଡ଼ ବଡ଼ ବ୍ରହ୍ମାଣ୍ଡ ଅଛି, ସମସ୍ତ ବ୍ରହ୍ମାଣ୍ଡ ସବୁ ଲୋମରେ ଝୁଲୁଛନ୍ତି। ତାହେଲେ ସେ ଭଗବାନଙ୍କର ଶରୀର, ସେ ବିଷ୍ଣୁଙ୍କର ଶରୀର, କାରଣାବ୍ଧିଶାୟୀ ବିଷ୍ଣୁଙ୍କର ଶରୀରଟା କେତେ ବିରାଟ ହେଇଥିବ ଆମେ ଅନୁମାନ କରିବା ଉଚିତ। ଆଉ ସେ କାରଣାବ୍ଧିଶାୟୀ ବିଷ୍ଣୁ ହେଉଛନ୍ତି ଭଗବାନ କୃଷ୍ଣଙ୍କର ହେଉଛି ଏକ ଅଂଶ। ତାହେଲେ ସେ ଭଗବାନ କୃଷ୍ଣ ଆଉ କେତେ ବିରାଟ ହେଇଥିବେ। ତେଣୁ ଏଥିରୁ ଆମେ ଜାଣିବା ଦରକାର, ଏଥିରୁ ଆମେ କଳନା କରିବା ଦରକାର, ମାନେ ତୁଳନା କରିବା ଦରକାର ଭଗବାନଙ୍କର ଶରୀର କେତେ ବିରାଟ। ତେଣୁ ସେ ଭଗବାନ ଯିଏକି କାରଣାବ୍ଧିଶାୟୀ ବିଷ୍ଣୁ, ଯିଏ କାରଣ ସାଗର ଜଳରେ ଶୟନ କରୁଛନ୍ତି, ସେଥିପାଇଁ ବ୍ରହ୍ମା କହୁଛନ୍ତି ଏ ଭୌତିକ ଜଗତ ଏକ ସାଗର ସଦୃଶ। ତେଣୁ ତୁମେ ଯେତେ ସନ୍ତରଣକାରୀ ହଉନା କାହିଁକି, ତୁମେ ଯେତେ ସନ୍ତରଣରେ ପଟୁ ହଉନା କାହିଁକି, ସନ୍ତରଣ ମାନେ କ'ଣ? ପହଁରିବା। ଯେ ଯେତେ ପହଁରାରେ ଯେତେ ପଟୁ ବା ଯେତେ ଏକ୍ସପର୍ଟ ହଉନା କାହିଁକି, ତମକୁ ଯଦି ସାଗର ଭିତରେ ଛାଡ଼ି ଦିଆଯିବ, ତମେ ପହଁରିକି ଚାଲି ଆସିପାରିବ? ଯେତେ ବଡ଼ ସନ୍ତରଣକାରୀ ହେଉ ପଛେ ସିଏ ବୁଡ଼ିକି ମରିବ ସେଠି। କିନ୍ତୁ ଯିଏ ଭଗବାନଙ୍କ ପାଦପଦ୍ମକୁ ଆଶ୍ରୟ କରି ରହିଛି, ଭକ୍ତି ବିନୋଦ ଠାକୁର ମଧ୍ୟ ସୁନ୍ଦର ସଙ୍ଗୀତ ମାଧ୍ୟମରେ ଗାନ କରୁଛନ୍ତି ଯେ ଯେଉଁମାନେ ଭଗବାନଙ୍କର ଶରଣାଗତ, ଯେଉଁମାନେ ଭଗବାନଙ୍କ ପାଦପଦ୍ମରେ ସମ୍ପୂର୍ଣ୍ଣ ଭାବରେ ଆଶ୍ରିତ ହୋଇଛନ୍ତି, ଅଶୋକ ଅଭୟ ଅମୃତ ଆଧାର ତୋମାର ଚରଣ ଦ୍ୱୟ ତାହାତେ ଏଖନ ବିଶ୍ରାମ ଲଭିଆ ଛାଡ଼ିନୁ ଭବେର ଭୟ। ଏ ଭୌତିକ ଜଗତରେ ଭୟ ସମସ୍ତଙ୍କ ଭିତରେ ଅଛି। ଭୟ ଅଛି ନା ନାଇଁ? ଭୟମୁକ୍ତ କିଏ ଅଛନ୍ତି ଏଠି? ସମସ୍ତେ ଭୟ। ସବୁଠାରୁ ବଡ଼ ଭୟ ଦୁନିଆରେ କ'ଣ? ଏଇ ଜଗତର ସବୁଠାରୁ ବଡ଼ ଭୟଟା କ'ଣ? ମୃତ୍ୟୁ। ତେଣୁ ମୃତ୍ୟୁ ଭୟରେ ସମସ୍ତେ ଭୀତ। କୋଉ ସମୟରେ ମୃତ୍ୟୁ ଆସେ, ମୃତ୍ୟୁ କଥା କହିଲା ବେଳକୁ ଆମେମାନେ ଭୟ କରିବୁ, ଯାଏନି ସେ କଥାଟା କୁହନା, ବିପଦ କଥାଟା, ଅଶୁଭ କଥାଟା କୁହନା। ମୃତ୍ୟୁକୁ ସମସ୍ତେ ଭୟଭୀତ ହୁଅନ୍ତି, କିନ୍ତୁ ସେ ମୃତ୍ୟୁ ଭଗବାନଙ୍କ ଭୟରେ ଭୀତ। ଭଗବାନ ନିଜେ କହିଛନ୍ତି ତୃତୀୟ ସ୍କନ୍ଧ ଭାଗବତରେ, କପିଳ ଦେବ ଦେବହୂତିଙ୍କୁ କହୁଛନ୍ତି, ମଦ ଭୟାତ ବାତି ବାତୟମ, ମଦ ଭୟାତ ସୂର୍ଯ୍ୟସ୍ତପତି, ମଦ ଭୟାତ ଇନ୍ଦ୍ର ବର୍ଷତି, ମୃତ୍ୟୁ ଚରତି ମଦ ଭୟାତ। ମୋ ଭୟରେ, ଭଗବାନ ମୋ ଭୟରେ ସୂର୍ଯ୍ୟ ଆଲୋକ ପ୍ରଦାନ କରୁଛନ୍ତି, ମୋ ଭୟରେ ଇନ୍ଦ୍ର ବର୍ଷା କରୁଛନ୍ତି, ମୋ ଭୟରେ ବାୟୁ ବହୁଛି, ଆଉ ମୃତ୍ୟୁ ଯିଏ ସେ ମଧ୍ୟ ମୋ ଭୟରେ ସେ ତାର କାର୍ଯ୍ୟ କରୁଛି। ତେଣୁ ଯେଉଁ ମୃତ୍ୟୁ ସମସ୍ତଙ୍କୁ ଭୟଭୀତ କରୁଛି, ସେ ମୃତ୍ୟୁ ହେଉଛି ଭଗବାନଙ୍କ ମଧ୍ୟ ସେ ଭୟ କରୁଛି। ତେଣୁ ସେଥିପାଇଁ ଉତ୍ତରା, ଯିଏକି ଅଭିମନ୍ୟୁଙ୍କର ପତ୍ନୀ ଉତ୍ତରା, ଯେତେବେଳେ ତାଙ୍କର ଗର୍ଭର ସନ୍ତାନ ଅଶ୍ୱତ୍ଥାମା ଦ୍ୱାରା ବ୍ରହ୍ମାସ୍ତ୍ର ଅଶ୍ୱତ୍ଥାମା ବେଶିଛି ମାରିଦେବା ପାଇଁ ଉତ୍ତରାଙ୍କର ଗର୍ଭର ସନ୍ତାନକୁ, ସେତେବେଳେ ଉତ୍ତରା ଏତେ ବିପଦରେ ଗ୍ରସ୍ତ ହେଇଛନ୍ତି, ସେତେବେଳେ ସେ ତାଙ୍କର ଯିଏ ଦେଢ଼ଶୁର ଅଛନ୍ତି, ଶ୍ୱଶୁର ଇତ୍ୟାଦି ଯେଉଁମାନେ ଅଛନ୍ତି, ଅର୍ଜୁନ ହୁଅନ୍ତୁ ବା ଯୁଧିଷ୍ଠିର ମହାରାଜ ହୁଅନ୍ତୁ, ନକୁଳ ହୁଅନ୍ତୁ, ସହଦେବ ହୁଅନ୍ତୁ, ସେମାନଙ୍କ ପାଖକୁ ସେ ଯାଇନାହାନ୍ତି। ଯଦିଓ ସେମାନେ କୌଣସି ଶକ୍ତିରେ କମ୍ ନୁହନ୍ତି। ଧନୁର୍ଦ୍ଧର ଥିଲେ ଅର୍ଜୁନ, ବୃକୋଦର ଗାଣ୍ଡି, ବୃକୋଦର ହେଉଛନ୍ତି ଗଦାଧର, ଅର୍ଜୁନ ହେଉଛନ୍ତି ଧନୁର୍ଦ୍ଧର, ଆଉ ଯୁଧିଷ୍ଠିର ହେଉଛନ୍ତି ଧର୍ମରାଜ। କିନ୍ତୁ ସେ ଯାଇଛନ୍ତି କାହା ପାଖକୁ? କୃଷ୍ଣଙ୍କ ପାଖକୁ ଯାଇଛନ୍ତି। କାରଣ ସେ ଜାଣିଛନ୍ତି ଉତ୍ତରା ଯେ କୃଷ୍ଣ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯାହାକୁ ଭୟ ମୃତ୍ୟୁ ମଧ୍ୟ ଭୟ କରୁଛି। ତେଣୁ ତାଙ୍କ ପାଖକୁ ଗଲେ ସିଏ ମୋତେ ସୁରକ୍ଷା ଦେବେ, ଆଉ କେହି ଏ ଜଗତରେ ସୁରକ୍ଷା ଦେବେନି। କାରଣ ସମସ୍ତେ ଏ ଜଗତରେ କିଛି ନା କିଛି ଭୟ ରହିଛି ସେମାନଙ୍କର। ଏ ଜଗତ ହେଉଛି ଦ୍ୱନ୍ଦ୍ୱପୂର୍ଣ୍ଣ ଜଗତ। ଏ ଜଗତରେ ପ୍ରତି ପଦକ୍ଷେପରେ ବିପଦ ଅଛି, ପ୍ରତି ପଦକ୍ଷେପରେ ଆମର ଡେଞ୍ଜର ଅଛି, ସବୁ ପଦକ୍ଷେପରେ ବିପଦ ରହିଛି ଏଠି। ତେଣୁ ହାତେ ମାପି କୁହାଯାଏ ଚାଖାଣି ଚାଲିବା ପାଇଁ। ଆମେ ବାହାରକୁ ଯାଉଛେ, ଘରୁ ବାହାରକୁ ଯାଉଛେ, ବାହାରୁ ସୁରକ୍ଷିତ ହେଇକି ଘରକୁ ଫେରିବା ଆମେ କହିପାରିବାନି, ଗ୍ୟାରେଣ୍ଟି ଦେଇପାରିବା। ବର୍ତ୍ତମାନ କଳିଯୁଗରେ ଏଭଳି ଅବସ୍ଥା ହେଇଛି।
ଦିନ 12ଟାରେ ମଧ୍ୟ କୌଣସି ଲୋକ ରାସ୍ତାରେ ଚାଲୁଥିବା ବେଳେ ତାର ଜୀବନ ଯେ କେତେ ବିପଦାପନ୍ନ କହିହେବ। ଲୋକଙ୍କୁ ମାରି ଦେଇକି ଖଣ୍ଡ ଖଣ୍ଡ କରିକି ତ କିମିଆ କରିକି କ'ଣ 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 କହୁଛନ୍ତି, ତାକୁ କରିକି ଖାଇବାକୁ ଦେଇ ଦେଉଛନ୍ତି। ଏଭଳି ଅବସ୍ଥା ବର୍ତ୍ତମାନ ସମୟରେ ସମଗ୍ର ସମାଜରେ। ତେଣୁ ଆମେ କେମିତି କହିବା ଯେ ଆମେ ବିପଦମୁକ୍ତ ବୋଲି? କେତେବେଳେ ବିପଦମୁକ୍ତ ହେବା? ଯେତେବେଳେ ଭଗବାନଙ୍କର ପାଦ ପଦ୍ମକୁ ଆଶ୍ରୟ କରିବା। ସେଟାକୁ ବ୍ରହ୍ମା କହୁଛନ୍ତି ସମାଶ୍ରିତା ପଦ ପଲ୍ଲବ ପ୍ଲବମ, ଯେ ଭଗବାନଙ୍କର ପାଦ ରୂପକ ପଦ୍ମକୁ ଯେ ଆଶ୍ରୟ କରିଛି ଏ ଭୌତିକ ଜଗତ ରୂପକ ସାଗରରେ, ସିଏ କ'ଣ ହେଇଛି ନା ଏଇ ଭୌତିକ ଜଗତ ସାଗର ସେଇଟା କ'ଣ ହେଇଯାଉଛି ନା ବାଛୁରୀ। ବାଛୁରୀ ମାନେ ଯାଉଛନ୍ତି ରାସ୍ତାରେ, ଗାଈର ବାଛୁରୀ ଯେ ରାସ୍ତାରେ ଯାଉଛନ୍ତି, ସେମାନଙ୍କର ଖୁରା ଛୋଟ ଛୋଟ ଖୁରା। ସେତେବେଳେ ଯେଉଁ କାଦୁଅ ରାସ୍ତାରେ ଯେତେବେଳେ ବାଛୁରୀ ଚାଲିକି ଯାଉଛି, ଖାଲ ଛୋଟ ଛୋଟ ଖାଲ ହେଇଯାଉଛି। ଗାଈର ହେଉଛି ବଡ଼ ବଡ଼ ଖାଲ, ତାର ଖୁରାର ଖାଲ ହେଇଯାଉଛି ବଡ଼ ବଡ଼, କିନ୍ତୁ ବାଛୁରୀର ଯେଉଁ ଖୁରାର ଚିହ୍ନ ସେଟା ଖାଲ ଛୋଟ ଛୋଟ ଖାଲ ହେଇଯାଉଛି। ଏବଂ ସେ ଛୋଟ ଛୋଟ ଖୁରାର ଯେଉଁ ଖାଲ ହେଉଛି, ସେ ଖାଲରେ ଯେତିକି ଜଳ ଧରୁଛି, ସମଗ୍ର ଜଗତ ବା ସମଗ୍ର ଭବସାଗରର ଜଳଟା ସେ ବାଛୁରୀର ଖୁରାରେ ଖାଲରେ ଯେତିକି ଜଳ ରହିବା ସେତିକି ଜଳ ହେଇଯାଉଛି। ମାନେ ସେ ଜଳଟା ଏତେ କମି ଯାଉଛି, ଭଗବାନଙ୍କ ପାଦପଦ୍ମକୁ ଆଶ୍ରୟ କଲେ ସେ ଭବସାଗରର ଜଳଟା ବାଛୁରୀ ଖୁରାରେ ଯେତିକି ଜଳ ରହିବା କଥା ସେତିକି ଜଳ ହେଇଯାଉଛି। ଆଉ ଜଣେ ସାଧାରଣ ଭାବରେ ଅତି ସହଜରେ ତାକୁ ପାର ହେଇଯାଏ। ଭକ୍ତି ବିନୋଦ କହୁଛନ୍ତି ସୁନ୍ଦର ସୁନ୍ଦର, ଆତ୍ମନିବେଦନ ତୁୟା ପଦେ କରି ହଇନୁ ପରମ ସୁଖୀ।
ଆତ୍ମନିବେଦନ ତୁୟା ପଦେ କରି ହଇନୁ ପରମ ସୁଖୀ।
ଦୁଃଖ ଦୂର ଗେଲ ଚିନ୍ତା ନ ରହିଲ,
ଦୁଃଖ ଦୂର ଗେଲ ଚିନ୍ତା ନ ରହିଲ,
ଚୌଦିକେ ଆନନ୍ଦ ଦେଖି,
ଚୌଦିକେ ଆନନ୍ଦ ଦେଖି।
ଆତ୍ମନିବେଦନ ତୁୟା ପଦେ କରି ହଇନୁ ପରମ ସୁଖୀ।
ନିବେଦନ ତୁୟା ପଦେ କରି ହଇନୁ ପରମ ସୁଖୀ।
ଅଶୋକ ଭୟ ଅମୃତ ଆଧାର তোমার চরণ দ্বয়।
ଅଶୋକ ଭୟ ଅମୃତ ଆଧାର তোমার ଚରଣ ଦ୍ୱୟ।
তাহাতে এখন বিশ্রাম লভিয়া,
তাহাতে এখন বিশ্রাম লভিয়া,
ছাড়িনু ভবের ভয়,
আহা ছাড়িনু ভবের ভয়।
আত্মনিবেদন তুয়া পদে করি হইনু পরম সুখী।
আত্মনিবেদন তুয়া পদে করি হইনু পরম সুখী।
পূর্ব ইতিহাস ভুলিনু সকল সেবা সুখ পেয়ে মনে।
পূর্ব ইতিহাস ভুলিনু সকল সেবা সুখ পেয়ে মনে।
তুমি তো আমার, আমি তো তোমার,
তুমি তো আমার, আমি তো তোমার,
কি কাজ পর
কি কাজ পর
আত্মনিবেদন তুয়া পদে করি হইনু পরম সুখী।
আত্মনিবেদন তুয়া পদে করি হইনু পরম সুখী।
ଭକ୍ତିବିନୋଦ ଠାକୁର ଏ ସଙ୍ଗୀତ ମାଧ୍ୟମରେ ଆମକୁ ସମସ୍ତଙ୍କୁ କହୁଛନ୍ତି ଯେ ଭଗବାନଙ୍କର ପାଦ ହେଉଛି ଆମକୁ ତିନିଟା ଜିନିଷ ସେ ଦେଉଛି, ଅଶୋକ, ଅଭୟ, ଅମୃତ। ଅଶୋକ ମାନେ ଶୋକ ନାହିଁ। ଏ ଭୌତିକ ଜଗତ ହେଉଛି ଶୋକ ଦୁଃଖରେ ପରିପୂର୍ଣ୍ଣ, କିନ୍ତୁ ଯେତେବେଳେ ଭଗବାନଙ୍କ ପାଦ ପଦ୍ମକୁ ଆମେ ଆଶ୍ରୟ କରିବା, ସେତେବେଳେ ଆଉ ଶୋକ ନାହିଁ, ଅଭୟ ଭୟ ନାହିଁ, ଆଉ ଅମୃତ।
ସେଠୁ ଆମେ ଅମୃତ ଆସ୍ୱାଦନ କରିବା। ଏ ତିନିଟି ଜିନିଷ ଭଗବାନଙ୍କ ପାଦ ପଦ୍ମରେ ଆଶ୍ରୟ ମିଳିବ। ଅଶୋକ ଅଭୟ ଅମୃତ ଆଧାର ତୋମାର ଚରଣ ଦ୍ୱୟ, ତାହାତେ ଏଖନ ବିଶ୍ରାମ ଲଭିଆ ଛାଡ଼ିନୁ ଭବେର। ଯେତେବେଳେ ଭଗବାନଙ୍କ ପାଦ ପଦ୍ମରେ ଆମେ ଆଶ୍ରିତ ହେଇଛୁ, ସେତେବେଳେ ଭବ ବା ଭୌତିକ ଜଗତର ଭୟ ଆଉ ନାହିଁ। ଯମରାଜ ମଧ୍ୟ କହୁଛନ୍ତି ଯମଦୂତମାନଙ୍କୁ ଯେ ତୁମେ ଆଉ କୌଣସି ପ୍ରକାର ଭାବରେ ଯେଉଁମାନେ ଭଗବାନଙ୍କର ଭକ୍ତ ତାଙ୍କ ପାଖକୁ କେବେ ହେଲେ ଭୁଲରେ ତୁମେ ଯିବନି। କାରଣ ଅଜାମିଳ ଯେ ଭକ୍ତ ନୁହେଁ, ସେ କ'ଣ ଭକ୍ତ? ସିଏ ତା ପୁତ୍ରକୁ ଉଦ୍ଦେଶ୍ୟ କରି ନାରାୟଣ ନାମ ଉଚ୍ଚାରଣ କଲା। କ'ଣ ହେଲା? ତମକୁ ଅପମାନ, ଏମିତି ଅପମାନ ଦେଲେ ଯେ ତୁମେ ଆସି ମୋ ପାଖରେ ଆସିକି ବିଷୋଦ୍ଗାର କରୁଛ। ହଁ, ସେ ତୁମେ ଏଭଳି ଅପମାନିତ ହେଇଛ, ତୁମେ ଆସି ମୋ ପାଖରେ, ଯଦି ଭକ୍ତଙ୍କ ପାଖରେ ପହଞ୍ଚ ତୁମର କ'ଣ ଦଶା ହବ? ଏମିତି ଗଦାରେ ତୁମକୁ ପିଟିବେ, ତମ ମୁଣ୍ଡ ଫାଟିଯିବ ସେଠି। ଭଗବାନ ଭକ୍ତ ପାଖକୁ ଗଲେ ସେଥିପାଇଁ କହିଛନ୍ତି, ତୁମେ କୌଣସି ପ୍ରକାର ଭାବରେ କୌଣସି ଭକ୍ତଙ୍କ ପାଖକୁ ଯିବ ନାହିଁ। ଯିଏ ମୋର ପ୍ରଭୁଙ୍କର ଭକ୍ତ ତାଙ୍କ ପାଖକୁ କେବେ ହେଲେ ଭୁଲ ଯିବ ନାହିଁ। ସେ ପ୍ରସଙ୍ଗରେ କହୁଛନ୍ତି ଯମଦୂତମାନଙ୍କୁ ଯମରାଜ, ଜିହ୍ୱାନ ଭକ୍ତି ଭଗବାନ ନାମ ଧ୍ୟେୟಂ ଚେତନ ସ୍ମରତି ତତ ଚରଣାରବିନ୍ଦମ କୃଷ୍ଣେନ ମନ୍ତି ଯତ୍ ଶିର ଏକଦାପି ତାନ ଆନୟଧ୍ୱମ ଅସତ୍କୃତ୍ୱ ବିଷ୍ଣୁକୃତ୍ୟା। ତାହେଲେ ଯମଦୂତମାନେ କହିଲେ, ତାହେଲେ ଠିକ ଅଛି, ଆମେ କାହିଁକି ଆଉ ଚାକିରି କରିବା ଆପଣଙ୍କ ପାଖରେ? ଆମେ ଚାକିରି ଛାଡ଼ି ଦେଇକି ରେଜିଗ୍ନେସନ ଦେଇକି ଚାଲି ଯାଉଛୁ। ଆପଣଙ୍କୁ ପେନସନ ଦେଲେ ଦେଲେ, ନଦେଲେ ନାହିଁ, ଆମେ ଆମର ଛାଡ଼ିଦେବୁ ଚାକିରି। କାରଣ ସମସ୍ତେ କହିଲେ ଭକ୍ତଙ୍କ କଥା, ଆଉ ଏ ଅଜାମିଳ ତ ଭକ୍ତ ନୁହେଁ, ତା ପାଖରେ ଆସିକି ଏମିତି ହଇରାଣ ହେଇକି ଆସିବୁ, ଆଉ ତ ଯୋଉ ଯାହା ପାଖକୁ ଯିବୁ ମାଡ଼ ଖାଇକି ଆସିବୁ, ଆପଣଙ୍କ ପାଖରେ ଚାକିରି କାହିଁ କରିବୁ, ଦରକାର ନାହିଁ। ଆମେ ଭାବୁଥିଲୁ ଆପଣ ହେଉଛନ୍ତି ଆମର ମୁଖ୍ୟ ମାଲିକ, କିନ୍ତୁ ଦେଖିଲା ବେଳକୁ ଆପଣଙ୍କ ଗୋଟେ ଆଉ ଜଣେ ମାଲିକ ଅଛନ୍ତି, ପୁଣି ଆମେ ପୁଣି ଏତେ ଅପମାନିତ, ଏତେ ନିନ୍ଦିତ ହବୁ କାହିଁ, ଆମେ ଚାକିରି ଛାଡ଼ିକି ପଳେଇବୁ। ଯମରାଜ କହିଲେ, ନା ନା ନା, ଚାକିରି କାହିଁ ଛାଡ଼ିବୁ, ରୁହ ଚାକିରି। ସମସ୍ତେ କ'ଣ ଭଗବାନଙ୍କ ପାଦ ପଦ୍ମରେ ଆସିଲେ ନା ଭଗବାନଙ୍କ ନାମ କିଏ ଜପ କରୁଛନ୍ତି ନା ସମସ୍ତେ କ'ଣ ଭଗବାନଙ୍କର ଭକ୍ତ? ଅଭକ୍ତଙ୍କ ସଂଖ୍ୟା ଅଧିକ, ଭକ୍ତଙ୍କ ସଂଖ୍ୟା କମ୍, ଅଭକ୍ତଙ୍କ ସଂଖ୍ୟା ଅଧିକ। ଆଉ ସେଇ ଅଭକ୍ତଙ୍କ ପାଖକୁ ଯିବ ଯେଉଁମାନେ ଏଇ କାର୍ଯ୍ୟ କରୁଛନ୍ତି। ଜିହ୍ୱାନ ଭକ୍ତି ଭଗବାନ ନାମ ଧ୍ୟେୟ, ଯେ ଜିହ୍ୱା ପାଇଛନ୍ତି କିନ୍ତୁ ଭଗବାନଙ୍କ ନାମ ଉଚ୍ଚାରଣ କରୁନାହାନ୍ତି। ଜିହ୍ୱାଟା ହେଉଛି ଭଗବାନ କାହିଁକି ଦେଇଛନ୍ତି? ଭଗବାନଙ୍କର ନାମ, ଭଗବାନଙ୍କର କଥା କହିବା ପାଇଁ, ଭଗବାନଙ୍କର ପ୍ରସାଦ ପାଇବା ପାଇଁ। ଯଦି ଜିହ୍ୱା ସେ କାର୍ଯ୍ୟ ନ କଲା, ସେ ଜିହ୍ୱାଟା କୋଉ ଜିହ୍ୱା ସହିତ ତୁଳନା କରାଯାଉଛି ନା ବେଙ୍ଗର ଜିହ୍ୱା। ବେଙ୍ଗ ଯେମିତି ବର୍ଷା ଦିନରେ ଶବ୍ଦ କରନ୍ତି ରାତିରେ, ବ୍ରାହ୍ମଣ ବେଙ୍ଗମାନେ ଚିତ୍କାର କରିବେ, ହଁ ହଁ, ସେ ତାଙ୍କର କାହାକୁ ଡାକନ୍ତି? ସେ ତାଙ୍କର ଖାଦକ ସାପକୁ ଡାକନ୍ତି। ପ୍ରକୃତରେ ସେମାନେ ଖୁସିରେ ଚିତ୍କାର କରନ୍ତି, କିନ୍ତୁ ସେଇ ଖୁସିର ଚିତ୍କାରଟା ତାଙ୍କର ମୃତ୍ୟୁ ଦେବତା ସାପକୁ ଆହ୍ୱାନ କରନ୍ତି। ସାପ ଆସିବ, ଖୋଜିବନି, କୋଉଠି ଆସିବ ପାଟି ଶୁଣିବ, ସେ ଆସିକି ଧରିବ, ବେଙ୍ଗକୁ ଧରିବ, ଧରିକି ତା ପାଟି ଖୋଲି ଖାଇବ। ତେଣୁ ସେମାନଙ୍କର ଯୋଉ ଚିତ୍କାର, ଆନନ୍ଦର ଚିତ୍କାର ତାଙ୍କର ମୃତ୍ୟୁର କାରଣ ହେବ। ଠିକ ସେଇଭଳି ଭାବରେ ଆମେ ଜିହ୍ୱା ପାଇଛେ, ଆମେ ଯଦି ଭଗବାନଙ୍କର ନାମ ଉଚ୍ଚାରଣ ନ କରିବା, ଭଗବାନଙ୍କ କଥା ନ କହିବା, ତାହେଲେ ସେ ଜିହ୍ୱା ଦ୍ୱାରା ଆମେ କାହାକୁ ଡାକୁଛେ ନା ଯମରାଜକୁ ଡାକୁଛେ। ଶୀଘ୍ର ଯମରାଜ ଆସିକି ଆମକୁ ନେଇଯାଏ। ତେଣୁ ସେଥିପାଇଁ ଜିହ୍ୱାଟା ହେଉଛି ଏଭଳି ଏକ ଇନ୍ଦ୍ରିୟ, ଯେଉଁ ଇନ୍ଦ୍ରିୟ ଦ୍ୱାରା ଆମେ ଭଗବାନଙ୍କ ସହିତ ଯୁକ୍ତ ହେଇପାରିବା। ଅନ୍ୟ କୌଣସି ଇନ୍ଦ୍ରିୟ ଦ୍ୱାରା ଏଭଳି କାର୍ଯ୍ୟ ହେଇପାରିବନି। ଅତଃ ଶ୍ରୀକୃଷ୍ଣ ନାମାଦି ନ ଭବେତ ଗ୍ରାହ୍ୟମ ଇନ୍ଦ୍ରିୟେ ସେବନ ମୁଖ ହି ଜିହ୍ୱାଦ୍ୟୋ ସ୍ୱୟଂ ଏବ ସ୍ଫୁରତି ଅଦଃ। ଅତଃ ଶ୍ରୀକୃଷ୍ଣ ନାମ, ଭଗବାନଙ୍କର ନାମ ଉଚ୍ଚାରଣ କରିବା ପାଇଁ ଜିହ୍ୱା ହେଉଛି ଏକମାତ୍ର ଇନ୍ଦ୍ରିୟ, ଯଦ୍ୱାରା କି ଆମେ ଭଗବାନଙ୍କ ନାମ ଉଚ୍ଚାରଣ କରିବା। ସେବନ ମୁଖ ହିଁ ଜିହ୍ୱାଦ୍ୟୋ, ପ୍ରଥମେ ଭଗବାନଙ୍କର ନାମଟା ଜିହ୍ୱା ଦ୍ୱାରା ଉଚ୍ଚାରିତ ହେଉଛି, ଆଉ ତା ଦ୍ୱାରା ଆମେ ଆସ୍ୱାଦନ କରିବା, ଭଗବାନଙ୍କର ପ୍ରସାଦ ମଧ୍ୟ ଆସ୍ୱାଦନ କରିବା। ଦୁଇଟା ଜିନିଷ ଆମେ ଜିହ୍ୱା ଦ୍ୱାରା କରିପାରିବା। ତେଣୁ ସେଥିପାଇଁ ଯମରାଜ କହୁଛନ୍ତି, ଯେଉଁମାନେ ଜିହ୍ୱା ପାଇକି ଭଗବାନଙ୍କର ନାମ ଉଚ୍ଚାରଣ କରୁନାହାନ୍ତି, ଭଗବାନ କୃଷ୍ଣ କଥା ହରେ କୃଷ୍ଣ ବୋଲି କହିଲେ ସେ କହିବେ ନମସ୍କାର। ବହୁତ ଲୋକ ଅଛନ୍ତି, ତାଙ୍କୁ ଯଦି ହରେ କୃଷ୍ଣ କହିବେ ସେ କହିବେ ନମସ୍କାର, ଆଉ ତ ମୋଟେ ହାତ ଉଠେଇବେନି କେହି। କେହି ଆସୁଛନ୍ତି ମନ୍ଦିରକୁ, ମନ୍ଦିର ପାଖ ବାହାରେ ବୁଲିକି ଚାଲି ଯାଉଛନ୍ତି, ଖାଇଦେଇକି ପ୍ରସାଦ ପାଇ ପଳେଇ ଯାଉଛନ୍ତି, କିନ୍ତୁ ଭଗବାନ ଆସିକି ପ୍ରଣାମ କରିବା କିଛି ନାହିଁ। ଯମରାଜ କହୁଛନ୍ତି, ଜିହ୍ୱା ନ ଭକ୍ତି ଭଗବାନ ନାମ ଦେୟಂ ଚେତନ ସ୍ମରତି ତତ୍ଚରଣାରବିନ୍ଦ। ଆଉ ଯେଉଁମାନେ ଭଗବାନଙ୍କର ବିଗ୍ରହକୁ ଦେଖିକି ବା ଭଗବାନଙ୍କ ଫଟୋଚିତ୍ରକୁ ଦେଖିକି ବା ଚିତ୍ରପଟକୁ ଦେଖିକି ଯେଉଁମାନେ ପ୍ରଣାମ କରୁନାହାନ୍ତି, କୃଷ୍ଣେନ ନମନ୍ତି ଯତ୍ ଶିରୟ କଦା, ଯେଉଁମାନେ ପ୍ରକୃତ ପକ୍ଷେ ଭଗବାନଙ୍କ ହୃଦୟ ରୂପକ ସିଂହାସନରେ ମଧ୍ୟ ଅବଶ୍ୟ କରୁନାହାନ୍ତି, ଅଭିଷିକ୍ତ କରୁନାହାନ୍ତି, ତେଣୁ ସେଇଭଳି ବ୍ୟକ୍ତିଙ୍କୁ ମୋ ପାଖକୁ ତୁମେ ଆଣିବ। ଆଉ ସେଇଭଳି ବ୍ୟକ୍ତିଙ୍କ ସଂଖ୍ୟା ଅଧିକ କଳିଯୁଗରେ, ବର୍ତ୍ତମାନ ସବୁ ସେଇଭଳି ଲୋକଙ୍କ ସଂଖ୍ୟା ଅଧିକ। ତେଣୁ ଯମରାଜାଙ୍କ ଯମଦୂତଙ୍କ ପାଇଁ ବହୁତ ଖୋରାକ ଅଛି। ତେଣୁ ଯମଦୂତମାନେ କୌଣସି ପ୍ରକାର ଭୟଭୀତ ହେବା ଦରକାର ନାହିଁ, କାରଣ ତାଙ୍କ ପାଇଁ ବହୁତ ଲୋକ ଅଛନ୍ତି ନେବା ପାଇଁ। ତେଣୁ ସେଥିପାଇଁ ଏଠାରେ ବ୍ରହ୍ମା କହୁଛନ୍ତି, ଯେ ପ୍ରକୃତ ପକ୍ଷେ ଭଗବାନଙ୍କର ପାଦପଦ୍ମକୁ ଯିଏ ଆଶ୍ରିତ କରିଛନ୍ତି, ଯେ ଭଗବାନଙ୍କ ପାଦପଦ୍ମ ରୂପ ନୌକାକୁ ଯିଏ ଆଶ୍ରୟ କରିଛି, ଯେତେ ବଡ଼ ଜଡ଼ି ହଉ, ଯେତେ ପ୍ରବଳ ସ୍ରୋତ ହଉ, ଯେତେ ଲହରୀ ଆସୁ ସାଗରରେ, କିନ୍ତୁ ନୌକାରେ ଯେ ସୁଦକ୍ଷ ନାବିକ ବସିଛନ୍ତି, ଯେ ଗୁରୁ, ଭଗବାନଙ୍କର ପାଦପଦ୍ମ ହେଉଛି ନୌକା ଏବଂ ତାଙ୍କର ପ୍ରିୟ ପ୍ରତିନିଧି ହେଉଛନ୍ତି ଗୁରୁ। ଯେଉଁ ଗୁରୁ ସେ ନୌକାକୁ ଆହୁଲା ମାରୁଛନ୍ତି, ତେଣୁ ସେ ନୌକାର କୌଣସି କ୍ଷତି ହେବ ନାହିଁ ଏବଂ ସେ ନୌକା ଅତି ସହଜରେ, ଅତି ସୁରୁଖୁରୁରେ ଯାଇକି ଭଗବାନଙ୍କର ପାଦପଦ୍ମରେ ପହଞ୍ଚିଯିବ। ଏ ବିଷୟରେ ଏକାଦଶ ସ୍କନ୍ଧ ଭାଗବତରେ ମଧ୍ୟ ଉଦ୍ଧବକୁ ଭଗବାନ ମାଧବ କହୁଛନ୍ତି। ସୁନ୍ଦର ଶ୍ଲୋକଟିଏ ରହିଛି ଯେ କୁହାଯାଇଛି ସେଟା। ହଁ, ନୃଦେହ ମାଧ୍ୟମ ସୁଲଭମ ସୁଦୁର୍ଲଭମ ପ୍ଲବମ ସୁକଳ୍ପମ ଗୁରୁ କର୍ଣ୍ଣଧାର ମୟାନୁକୂଳେବ ନଭସ୍ୟ ଚରିତମ ପୁମାନ ଭବାବ୍ଧି ନ ତରେ ସ। ଏହି ପରିପ୍ରେକ୍ଷୀରେ ସେ ଶ୍ଲୋକଟି ରହିଛି। ନୃଦେହ ମାଧ୍ୟମ, ଏ ମଣିଷ ଶରୀର ଆମେ ପାଇଛୁ ବହୁତ କଷ୍ଟ ପାଇଲା ପରେ, ବହୁତ ଜୀବଜନି ପ୍ରାପ୍ତ ହେଲା ପରେ ମଣିଷ ଶରୀର ପାଇଛେ ଏବଂ ତାକୁ ସୁଲଭ ବୋଲି କୁହାଯାଉଛି, ପୁଣି ଦୁର୍ଲଭ ବୋଲି କୁହାଯାଉଛି। କାହିଁକି କୁହାଯାଉଛି ସୁଲଭ ବୋଲି? କାହିଁକି କୁହାଯାଉଛି ନା, ମଣିଷ ଜୀବନରେ ହିଁ ଆମେ ଭଗବାନଙ୍କୁ ପାଇପାରିବା। ମାନବ ଜୀବନଟା ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ସବୁ ଜୀବନ ଠାରୁ ଏଇଟା ହେଉଛି ଉନ୍ନତ ଜୀବନ। ଦୁର୍ଲଭ କ'ଣ ନା, ମଣିଷ ଜୀବନଟା ପାଇବାଟା ହେଉଛି ଦୁର୍ଲଭ। 80 ଲକ୍ଷ ଜୀବଜନି ଘୂର୍ଣ୍ଣାୟମାନ କଲା ପରେ ମଣିଷ ଜୀବନ ପ୍ରାପ୍ତ ହୋଇଛି। ତାପରେ ସେଟାକୁ ଗୋଟେ ନୌକା ସହିତ ତୁଳନା କରାଯାଉଛି। ଏଇ ଶରୀରଟାକୁ ଗୋଟେ ନୌକା ସହିତ ତୁଳନା କରାଯାଉଛି। ମଣିଷ ଶରୀରଟା ଗୋଟେ ନୌକା ସହିତ ତୁଳନା କରାଯାଉଛି, ଭୌତିକ ଜଗତ ଗୋଟେ ସାଗର ସହିତ ତୁଳନା କରାଯାଉଛି। ତେଣୁ ସେ ନୌକାରେ ନାବିକ ଜଣକୁ ଦରକାର, ନହେଲେ ନୌକା ଚାଲିବ କେମିତି? ନୌକାରେ ଜଣେ ନାବିକ ଆହୁଲା ମାରିଲେ ସିନା ଚାଲିବ। ସେ ନାବିକ କିଏ ହେବେ ନା ଗୁରୁ କର୍ଣ୍ଣଧାର। ଗୁରୁ ହେଉଛନ୍ତି କର୍ଣ୍ଣଧାର। କର୍ଣ୍ଣଧାର ମାନେ କ'ଣ? କାନକୁ ଧରିବେ। ତମ କାନକୁ ଧରିବେ। ଆଜିକାଲି କାନକୁ ଧରିଲା କଥା କ'ଣ? କଥା କହିଦେଲା ବେଳକୁ ଛାଡ଼ିକି ପଡ଼ିବ। ହଁ, ଦରକାର ନାହିଁ ଆମକୁ ଏମିତି କଥା କାହିଁକି କହିବେ ସେ ଆମକୁ? ହଁ, ମାଡ଼ ମାରିବା ତ ଦୂରର କଥା, କାନକୁ ଧରିବା ତ ଦୂରର କଥା, କଥା କହିଲା ବେଳକୁ ଛାଟିକି ପଳେଇଯିବେ। ମୋଟେ ଦରକାର ନାହିଁ। କେତେ ଗୁରୁ ଅଛନ୍ତି ବ, ଏଇ ଗୁରୁଙ୍କ ପାଖକୁ କାହିଁକି ଯାଇ ବିରକ୍ତ ହଉଛନ୍ତି, ଆମକୁ ରାଗୁଛନ୍ତି, କିରେ ରାଗୁଛନ୍ତି, ବିରକ୍ତ ହଉଛନ୍ତି, କ'ଣ ପାଇଁ ବିରକ୍ତ ହଉଛନ୍ତି? ତୁମେ କେମିତି ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି କର, ତୁମ ଜୀବନଟା କେମିତି ପରିବର୍ତ୍ତନ ହଉ। ତୁମେ ମାନେ ରହିଛ ମାୟା ସଂସାର ମଧ୍ୟରେ ରହିଛ, ଶରୀର ଚେତନା ଭିତରେ ରହିଛ, ସେ ତୁମକୁ ଶୋଧନ କରିବା ପାଇଁ କଥା କହୁଛି, ତୁମକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ତୁମେ ତାକୁ ଯଦି ଓଲଟା ଭାବିବ, କାହିଁ ଶରୀର ଚେତନା ଅଛି, କାହିଁ କହିବେ ଆମକୁ? ଆମେ ଏତେ ପାଠ ପଢ଼ିଛୁ, ଆମେ ଏତେ ଶିକ୍ଷିତ, ଆମର ଷ୍ଟାଟସ୍ ଅଛି, ଆମେ ଆରିଷ୍ଟୋକ୍ରେସି ଫ୍ୟାମିଲି ଆସୁଛୁ, ଆମେ ଉଚ୍ଚ ଶିକ୍ଷିତ, ଆମକୁ ସିଏ କ'ଣ ଗୋଟେ କହିବ? ମୂର୍ଖ ଲୋକ, କିଛି ଜାଣିନାହାନ୍ତି, ପାଠଶାଠ ପଢ଼ିନାହାନ୍ତି। ଆମର ମନ ଧାରଣା ସେମିତି ଆସୁଛି। ଦେଖନ୍ତୁ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ସେ କେତେ ଉଚ୍ଚ ଶିକ୍ଷିତ, କିନ୍ତୁ ତାଙ୍କର ଗୁରୁଜୀ କିଏ? ସେ ନାମ ମଧ୍ୟ ଲେଖିପାରିବେନି, ଗୌରକିଶୋର ଦାସ ବାବାଜୀ। କିନ୍ତୁ ତାଙ୍କର ପିତା ତାଙ୍କୁ କହିଲେ, ଭକ୍ତିବିନୋଦ ଠାକୁର କହିଲେ, ତୁମେ ଯଦି ଗୌରକିଶୋର ଦାସ ବାବାଜୀଙ୍କ ଠାରୁ ଦୀକ୍ଷିତ ନ ହବ, ତାହେଲେ ମୋତେ ଆସିକି ମୁହଁ ଦେଖେଇବ ନାହିଁ, ତୁମେ ସେ ଆତ୍ମହତ୍ୟା କରିବ। ଏଭଳି ବାପା ସେ ଥିଲେ ଭକ୍ତିବିନୋଦ ଠାକୁର। ଭକ୍ତିବିନୋଦ ଠାକୁର କହିଲେ ଭକ୍ତି ସିଦ୍ଧାନ୍ତକୁ, ତୁମେ ଯେତେ ପାଠ ପଢ଼ିବ, ତୁମେ ଯାଇକି ସେ ଗୌରକିଶୋର ବାବାଜୀ ତାଙ୍କରି ପାଖରୁ ତୁମେ ଦୀକ୍ଷା ଗ୍ରହଣ କର। ତାଙ୍କ ପାଖରୁ ଯଦି ଦୀକ୍ଷା ନ ନେଇପାରିବ ବା ସିଏ ଯଦି ଦୀକ୍ଷା ନ ଦେବେ, ତାହେଲେ ତୁମେ ମୋ ପାଖକୁ ବି ଆସିବ ନାହିଁ, ତୁମେ ସେଇଠି ପଡ଼ି ମର। ଏଭଳି ଗୁରୁ କହିଥିଲେ। ଆଉ ସିଏ ଯାଇକି 3 ଦିନ କାଳ ନ ଖାଇ ନ ପିଇକି ଗୌରକିଶୋର ଦାସ ବାବାଜୀଙ୍କର ଆଶ୍ରମର ଆଗରେ ପଡ଼ିଥିଲେ, ନ ଖାଇ ନ ପିଇକି ଅଧିକା ପଡ଼ିଥିଲେ। ଗୌରକିଶୋର ଦାସ କହିଲେ, ଆରେ ମୁଁ ତ କାହାକୁ ଦୀକ୍ଷା ଦେଉନି, ମୋର ତ କେହି ଶିଷ୍ୟ ନାହାନ୍ତି, ତୁମେ କାହିଁକି ଆସିଛ ଦୀକ୍ଷା ନେବା ପାଇଁ? ମୁଁ କାହାକୁ ଶିଷ୍ୟ ଗ୍ରହଣ କରୁନି। ଆଉ ତୁମେ ବଡ଼ ବଡ଼ ଲୋକର ছেলে, ତୁମେ ବଡ଼ ଧନୀ ଘରର ପିଲା, ତୁମେ କ'ଣ ଆସି ଆମ ପାଖକୁ ଆସି ପହଞ୍ଚ? ତୁମର ବାପା ହେଉଛନ୍ତି ମାଜିଷ୍ଟ୍ରେଟ୍, ଭକ୍ତିବିନୋଦ ଠାକୁର ମାଜିଷ୍ଟ୍ରେଟ୍ ଥିଲେ ପୁରୀରେ, ତୁମେ ବାପା ମାଜିଷ୍ଟ୍ରେଟ୍, ତୁମେ କ'ଣ ଆସିଛ ଆମ ପାଖକୁ? ଯା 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 ଯା, ମୁଁ ସେ କାହାକୁ ଦୀକ୍ଷା ଦେଉନି। ସେଠୁ ଭକ୍ତି ସିଦ୍ଧାନ୍ତ କହିଲେ, ତାଙ୍କ ଭକ୍ତି ସିଦ୍ଧାନ୍ତଙ୍କ ନାଁ ଥିଲା କ'ଣ ପିଲାଦିନ? ବିମଳା ପ୍ରସାଦ ଦତ୍ତ। ବିମଳା ପ୍ରସାଦ କହିଲେ ଯେ ମୋତେ ଯଦି ଆପଣ ଦୀକ୍ଷା ନ ଦେବେ, ମୋ ବାପା କହିଛନ୍ତି ମୁଁ ଏଇଠି ପଡ଼ିକି ମରିବି, କିନ୍ତୁ ମୁଁ ଆଉ ବାପାଙ୍କୁ ମୁହଁ ଦେଖେଇବି ନାହିଁ, ତେଣୁ ଆପଣ ଦିଅନ୍ତୁ ନ ଦିଅନ୍ତୁ, ମୁଁ ଏଇଠି ପଡ଼ିଲି। ଆଉ ସେଠୁ ଗୌରକିଶୋର ଦାସ ଭାଇ କହିଲେ, ମୁଁ ମୋ ଗୁରୁ ଇଏ ମହାପ୍ରଭୁଙ୍କୁ ପଚାରେ, ମୁଁ ଚୈତନ୍ୟ ମହାପ୍ରଭୁଙ୍କୁ ପଚାରିବି, ସେ ଯଦି ତୁମକୁ ଦୀକ୍ଷା ଦେବା ପାଇଁ କହିବେ ତାହେଲେ ତୁମକୁ ଦୀକ୍ଷା ଦେବି। ତେଣୁ ପ୍ରଥମ ଦିନ ଗଲା, ତାପରେ ଭକ୍ତି ସିଦ୍ଧାନ୍ତ ବିମଳା ପ୍ରସାଦ ପଚାରିଲେ ଯେ ଆପଣ ମହାପ୍ରଭୁ ପଚାରିଲେ? କହିଲେ ଆରେ ମୁଁ ତ ଭୁଲିଗଲି। ମାନେ ପରୀକ୍ଷା କରୁଛନ୍ତି ଶିଷ୍ୟ କେତେ ୟାର ଦୃଢ଼ତା ଅଛି, ପରୀକ୍ଷା କରୁଛନ୍ତି। କହିଲେ ନାଇଁ ନାଇଁ, ମୁଁ ତ ଭୁଲି ଯାଇଛି, ମୁଁ ତ ପଚାରି ପାରିନି। ଆଚ୍ଛା, ଆଜି କାଲି ଆଜି ପଚାରିବି, କାଲି କହିବି। ତାପରେ ସେଦିନ ଗଲା, ତା ପରଦିନ ପଚାରିଲେ ବିମଳା ପ୍ରସାଦ ଯେ ଆପଣ ପଚାରିଲେ? କହିଲେ ଆରେ ହଁ, ମୁଁ ପଚାରିଛି ଯେ। ସେ କହିଲେ ନା, ସେ ଧନୀ ଲୋକ, ତାକୁ ଦୀକ୍ଷା ଦେଇ ଉଚିତ ନୁହେଁ, ସେ ହବନି, ସେ ଶିଷ୍ୟ ହେଇପାରିବନି, ତାକୁ ଦିଅ ଯା, ସେ ଯାଉ ଯାଉ। ଏଇ କଥା ସେ କହୁଛନ୍ତି, ମୁଁ କ'ଣ ତୁମକୁ ଦୀକ୍ଷା ଦେବି? ଠିକ୍ ଅଛି, ଆଉ ମୁଁ ଯଦି ଦୀକ୍ଷା ନ ଦେବି, ମୁଁ ଏଇଠି ପଡ଼ିବି, ମୋର ଆଉ କୁଆଡ଼େ ଯିବାର ନାହିଁ, ମୁଁ ଏଇଠି ପଡ଼ି ପଡ଼ି ମରିବି। ମୋ ବାପା ତ ଛାଡ଼ି ଦେଇଛନ୍ତି ମୋତେ, ମୋତେ ଆଉ ଘରକୁ ଯିବାର ନାହିଁ, ମୁଁ ଏଇଠି ପଡ଼ିବି। ସେଇଠୁ ଗୌରକିଶୋର ଦାସ ବାବା କହିଲେ, ଠିକ୍ ଅଛି, ତୁମେ ଯାଅ, ସ୍ନାନ କରିକି ଆସ, ତୁମକୁ ଦୀକ୍ଷା ଦେବି। ଗୁରୁ କେମିତି ପରୀକ୍ଷା କଲେ। ସେଭଳି ଗୁରୁ କାହାନ୍ତି, ସେଭଳି ଶିଷ୍ୟ କାହାନ୍ତି? ଆଜିକାଲି ମୁଁ କହିବି କ'ଣ, ଯେଉଁଟା ଅପ୍ରିୟ ସତ କଥା କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଜିକାଲି ଗୁରୁ ଗୋଟେ ଗଛର ଫଳ ବୋଲି ଭାବୁଛନ୍ତି। ଏଇ ଫଳଟା ଯେମିତି ସୁନ୍ଦର ଫଳଟା, ପାଚିଲା ଫଳ ହେଇଛି ବହୁତ, ଆମେ ଯାଇ ତୋଳି ଆଣିବୁ। ଯଦି ସେ ଫଳ ଆଗରେ କଣ୍ଟା ଅଛି, ଫୁଟିଗଲା ହାତରେ, ଛାଡ଼, ଏ ଫଳ ଖାଇବା ଦରକାର ନାହିଁ, ଏଇଟା ଖଟା, ଆଉ ଗୋଟେ ଗଛର ଯାଇ ଫଳକୁ ଆମେ ଆଶା କରୁ। ବର୍ତ୍ତମାନ ଆମେ ଦେଖୁଛୁ ସେଇ ପ୍ରକାର। ପ୍ରଥମେ ଆମେ ଯେଉଁ ଗୁରୁଙ୍କୁ ଆମେ ହୃଦୟ ଭିତରେ ଧାରଣ କରୁଛୁ, ଆମେ ତାଙ୍କଠାରୁ ସ୍ଥିର କଲୁ, ଆମେ ଦୀକ୍ଷା ଗ୍ରହଣ କରିବୁ, ସବୁ ସ୍ଥିର ହେଲା, ସବୁ ମନରେ ଇଏ ହେଲା। ଯଦି ଗୁରୁଦେବଙ୍କ ତରଫରୁ ସେ କିଛି ପରୀକ୍ଷା କଲେ କି କିଛି ଗୋଟେ କଡ଼ା କଥା ଆମକୁ କହିଦେଲେ, ସାଙ୍ଗେ ସାଙ୍ଗେ ସେଠୁ ଛାଡ଼ିକି ମୁଁ ସେ ଆର ଗୁରୁଙ୍କ ଠାରୁ ନେବି, ଏ ସେ ଗୁରୁଙ୍କ ଠାରୁ ନେବି, ଏଇ ପ୍ରକାର ହେଉଛି ବର୍ତ୍ତମାନ। କିନ୍ତୁ ଏଇଟା ବଡ଼ ଦୁଃଖର କଥା। ଆମେ ହୃଦୟରେ ଜଣକୁ ଦାନ ଗ୍ରହଣ କଲେ ତାଙ୍କୁ ତ୍ୟାଗ କରିକି ଆମେ ଅନ୍ୟ ଜଣେ କାହାକୁ କିଭଳି କାହିଁକି ଗ୍ରହଣ କରିବା? ଯେମିତି ଗୋଟେ ସତୀ ସ୍ତ୍ରୀ ତା ସ୍ୱାମୀକୁ, ସେ ଜଣେ ଗୋଟେ ସ୍ୱାମୀକୁ ସେ ହୃଦୟରେ ଗ୍ରହଣ କରୁଛି, ତାକୁ ଛାଡ଼ିକି ଆଉ ଗୋଟେ ସ୍ୱାମୀ ପାଖକୁ ସେ ଯାଇପାରିବ? ଯିଏ ଅସତୀ ହେବ ସେଇ କାମ କରିବ। ବର୍ତ୍ତମାନ ସେଇଭଳି ଅବସ୍ଥା ହେଇଛି। ଗୁରୁଗ୍ରହଣ ମଧ୍ୟ ସେଇ ପ୍ରକାର ବର୍ତ୍ତମାନ ହେଇଛି। ତେଣୁ ଯେଉଁମାନେ ପ୍ରକୃତ ପକ୍ଷେ ନୂତନ ଭକ୍ତ, ସେମାନେ ଚିନ୍ତା କରନ୍ତୁ ଆଉ ଗମ୍ଭୀରତା ସହକାରେ। ଜୀବନରେ ଗୁରୁଗ୍ରହଣ ହେଉଛି ବହୁତ ଗମ୍ଭୀରତା କଥା। ଯଦି ହୃଦୟ ଭିତରେ ଆମେ ଜଣଙ୍କୁ ଗୁରୁ ରୂପରେ ସ୍ୱୀକାର କଲେ, ତାଙ୍କୁ କୌଣସି ପ୍ରକାର ଭାବରେ ପରିବର୍ତ୍ତନ କରି, କାହା ପ୍ରରୋଚନାରେ ହଉ ବା କାହା ପ୍ରୋତ୍ସାହନରେ ହଉ, କୌଣସି ପ୍ରକାର ପରିବର୍ତ୍ତନ ନ ହୋଇ ତାଙ୍କୁ ଆମେ ଗୁରୁ ରୂପରେ ସ୍ୱୀକାର କରିବା ଉଚିତ। କାରଣ ସିଏ ହୃଦୟରେ ଥରେ ଆମେ ଗୁରୁ ତାଙ୍କୁ ଗ୍ରହଣ କରିଛେ ମାନେ ସିଏ ହେଉଛି ଆମର ଜନ୍ମ ଜନ୍ମାନ୍ତରର ଗୁରୁ। ତାଙ୍କୁ କୌଣସି ପ୍ରକାର ଭାବେ ପରିବର୍ତ୍ତନ ଆମେ କରିପାରିବା ନାହିଁ। ତେଣୁ ଏହି ପ୍ରକାର ଆମେ ଦେଖୁଛୁ ବର୍ତ୍ତମାନ। ସେ ଯାହା ହଉ, ଆମେ ପ୍ରସଙ୍ଗରୁ ଅନ୍ୟ ଆଡ଼କୁ ଚାଲିଗଲେ। ଠିକ୍ ସେଇଭଳି ଭାବରେ ଆମେ କହୁଛେ ଯେ ପ୍ରକୃତ ପକ୍ଷେ ଯେ ଭଗବାନଙ୍କର ପାଦପଦ୍ମକୁ ଆମେ ହୃଦୟ ମାଧ୍ୟମ ସୁଲଭମ ସୁବଳ ସୁଦୁର୍ଲଭମ ପ୍ଳବମ ସୁକଳ୍ପମ ଗୁରୁ କର୍ଣ୍ଣଧାର, ଗୁରୁ କର୍ଣ୍ଣଧାର ଏପଟ ଆସିଗଲା। ତେଣୁ ଯେଉଁମାନେ ଏଇ ଶରୀର ରୂପୀ ନୌକାରେ ଗୁରୁଙ୍କର ରୂପୀ ନାବିକ ରୂପରେ ଯେ ବସେଇଛନ୍ତି, ମୟାନୁକୂଳେବ ନବସ୍ୟ ତରିତମ ପୁମାନ ଭବାବ୍ଧି ନ ତରେ ସ ଆତ୍ମା। ତେଣୁ ସେମାନେ ହିଁ ପ୍ରକୃତ ପକ୍ଷେ ଭଗବାନଙ୍କ ପାଖକୁ ଯିବା ପାଇଁ ରାସ୍ତା ସେ ଜାଣିଛନ୍ତି ଗୁରୁ। ତେଣୁ ସିଏ ସୁନ୍ଦର ଭାବରେ ନୌକାକୁ ଚଳେଇକି ସେ କୃଷ୍ଣଙ୍କ ପାଖକୁ ନେଇଯିବେ, କାରଣ ସେ କୃଷ୍ଣଙ୍କ ପାଖକୁ ଯିବାର ରାସ୍ତା ସେ ଜାଣିଛନ୍ତି। ତେଣୁ ଯିଏ ମଣିଷ ଜୀବନ ପାଇକି ଏ ସୁଦକ୍ଷ ନୌକା ବା ଏଇ ଯେଉଁ ଶରୀର ରୂପୀ ନୌକାରେ ସୁଦକ୍ଷ ନାବିକ ବା ଗୁରୁଙ୍କୁ କର୍ଣ୍ଣଧାର ରୂପରେ ନ ବସେଇଲା, ତାହେଲେ ସେ ଜୀବନକୁ ହତ୍ୟା କରିଦେଲା ବୋଲି ବୁଝିବା ପାଇଁ ପଡ଼ିବ। ଆତ୍ମଘାତୀ, ସୁଇସାଇଡ୍। ସୁଇସାଇଡ୍ର ଅର୍ଥ ଯାହା, ଆତ୍ମା ଅର୍ଥ ସେଇଆ। ତେଣୁ ଜୀବନରେ ଯଦି ଆମେ ଗୁରୁ ଗ୍ରହଣ ନ କଲେ, ମାନବ ଜୀବନରେ ବିଶେଷ କରି, ଏବଂ ସେ ଗୁରୁଙ୍କର ନିର୍ଦ୍ଦେଶରେ ଯଦି ଆମ ଜୀବନ ନୌକାକୁ ଏଇ ଭବଜଗତ ଭବସାଗରରେ ନ ଚଳେଇ ପାରିଲେ, ତାହେଲେ ଆମେ ଜୀବନକୁ ଆତ୍ମହତ୍ୟା କରୁ ବୋଲି ବୁଝିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ବିଶେଷ କରି ଗମ୍ଭୀରତାର ସହିତ ଆମ ଜୀବନ ବିଷୟରେ ଆମେ ଚିନ୍ତା କରିକି ଏହି ପ୍ରକାର ଷ୍ଟେପ୍ ନେବା ଉଚିତ। ଆଉ ସେଇ କଥା ବ୍ରହ୍ମା ମଧ୍ୟ କହୁଛନ୍ତି ଯେ ପ୍ରକୃତରେ ଭଗବାନଙ୍କର ପାଦପଦ୍ମକୁ ଯେ ଆଶ୍ରୟ ଏବଂ ଭଗବାନଙ୍କର ପ୍ରିୟ ଭକ୍ତ, ଯେ ଭଗବାନଙ୍କର ପ୍ରତିନିଧି, ତାଙ୍କ ମାଧ୍ୟମରେ ଯେ ଭଗବାନଙ୍କୁ ଆଶ୍ରିତ ହେଇଛି। ଆମେ ତ ଭଗବାନଙ୍କ ସିଧାସଳଖ ଭାବେ ଭଗବାନଙ୍କୁ ଯାଇପାରିବାନି। ତେଣୁ ଭଗବାନ କହୁଛନ୍ତି ମଧ୍ୟ, ମୋ ପ୍ରିୟ ଭକ୍ତର ଯେଉଁମାନେ ଆଶ୍ରୟ ଗ୍ରହଣ କରୁଛନ୍ତି, ମୁଁ ତାଙ୍କ ପ୍ରତି ଅଧିକ କୃପା କରୁଛି। ତେଣୁ ତାଙ୍କ ପ୍ରିୟ ଭକ୍ତଙ୍କର କୃପା ଆଶୀର୍ବାଦ ଯିଏ ପ୍ରାପ୍ତ ହୋଇଛନ୍ତି, ସେ ନିଶ୍ଚିତ ଭାବରେ ଭଗବାନ କୃପା ଲାଭ କରିବେ। ଏବଂ ଭଗବାନଙ୍କ କୃପା ଲାଭ କଲେ ଏ ଭୌତିକ ଜଗତ ରୂପ ସାଗର ସେ ବତ୍ସାର ବାଛୁରୀର ଖୁରାରେ ଯେତିକି ଜଳ ଧରିବ ସେତିକି ଜଳ ହେଇଯିବ, ଆମେ ଅନାୟାସରେ ତାକୁ ପାର ହେଇକି ପଳେଇବୁ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ କି।